ଆଜି ଆପଣମାନଙ୍କୁ ଭିଟାମିନ୍ ସି ଉପରେ ନେଇକି କିଛି କହିବି, ଯେଉଁଟାକି ଆମର ସାଧାରଣତଃ ଭିଟାମିନ୍ ସି 13 ପ୍ରକାରର ଥାଏ। ତା ଭିତରୁ ଆମର ଅରେଞ୍ଜ ଅଛି ଗୋଟେ, ଗୁଆଭା ଅଛି, ଆଉ ଷ୍ଟ୍ରବେରୀ ଅଛି, ଅଁଳା ଅଛି, କିୱି ଅଛି, ବହୁତ ପ୍ରକାର ଅଛି, ଆମର କ୍ୟାପ୍ସିକମ୍ ଅଛି, ବନ୍ଧାକୋବି ଅଛି, ସବୁକିଛି ଆମର ଅଛି। କିନ୍ତୁ ଆପଣ ବେସିକାଲି ଆମେ ପ୍ରିଫର୍ କରୁ ଅରେଞ୍ଜକୁ। ଭିଟାମିନ୍ ସି, କଞ୍ଚା ଆମ୍ବ ଆପଣ ଖାଇପାରିବେ, ବହୁତ ପ୍ରକାର ଭିଟାମିନ୍ ସି ଅଛି, ଆପଣ ଯାହା ବି ଖାଇପାରିବେ। କିନ୍ତୁ ବେସିକାଲି ଶୀତ ଦିନରେ ଏଇଟା ହିଁ ବେସିକାଲି ଯେହେତୁ ମିଳେ ଆମର ଶସ୍ତା ସୁନ୍ଦର ମଜବୁତରେ ମିଳେ କମଳାଟା। ଆପଣମାନେ ଭିଟାମିନ୍ ସିରେ ଆପଣ କମଳା ୟୁଜ୍ କରିପାରିବେ, ଅଁଳା ୟୁଜ୍ କରିପାରିବେ, କିୱି ୟୁଜ୍ କରିପାରିବେ, ଷ୍ଟ୍ରବେରୀ ୟୁଜ୍ କରିପାରିବେ, ପାଇନାପଲ୍ ୟୁଜ୍ କରିପାରିବେ, କ୍ୟାପ୍ସିକମ୍ ୟୁଜ୍ କରିପାରିବେ। କିନ୍ତୁ ବେସିକାଲି କମଳା ୟୁଜ୍ କରନ୍ତି, କାହିଁକିନା ଶସ୍ତା ହେଉଛି ଶୀତ ଦିନରେ। ଏବେ ଅଛି 60 ଟଙ୍କା କେଜି, ପର୍ କେଜି, କେଉଁଠି 50, କେଉଁଠି 60। କିନ୍ତୁ ଜଷ୍ଟ ଆଉ 13-15 ଦିନ, 20 ଦିନ ପରେ ଏଇଟା 20 ଟଙ୍କା କିମ୍ବା 30 ଟଙ୍କା ହେଇଯିବ। ଆଉ ବହୁତ ସାରା ଲୋକମାନେ କମଳାକୁ ବୋହି ବୋହିକା ନେଇଯିବେ। ଆପଣମାନେ କମଳାକୁ ଭିଟାମିନ୍ ସି ଉପରେ ଖାଇପାରିବେ। ବହୁତ ସାରା କମଳା ଖାଇଲେ ତାକୁ ଜଳୀୟ ଅଂଶ ବି ଦେହରେ କରେଇବ। ଭିଟାମିନ୍ ସି ଆପଣଙ୍କୁ ଯେତେ ଯଦି ଅଭାବ ହେଉଥିବ ଭିଟାମିନ୍ ସି, ଦେନ୍ ଆପଣଙ୍କୁ ଏଇଟା ପ୍ରୋଟିନ୍ ଦ୍ୱାରା ବି ଯୋଗେଇ ଦେବ ଆପଣଙ୍କ ଶରୀରକୁ ଭିଟାମିନ୍ ସିଟା। ତଥାପି ଆପଣ ଯେତେବେଳେ କମଳା ଖାଉଛନ୍ତି, ଟିକେ ଦେଖିକି ଖାଇବେ, କାହିଁକିନା କମଳାରୁ ଏତେ ସାରା ଅସନା ବାହାରୁଛି, ପୋକ ବାହାରୁଛି ଖାସ୍ କରିକି। ମୁଁ ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଦେଖନ୍ତୁ। ମୁଁ ଏଇଟା ଆଗରେ ମୁଁ କାଲି ଗୋଟେ କମଳା ଖାଉଥିଲି, ସେଥିରୁ ଏତେ ସାରା ପୋକ ବାହାରିଲା। ଭିଟାମିନ୍ ସି ଭାବୁକି ମୁଁ ମାନେ ମୋତେ କମଳା ବହୁତ ପସନ୍ଦ। ତାପରେ ଏବେକା ସିଜିନ୍ରେ ତ କମଳା ବହୁତ ସାରା ଶସ୍ତାରେ ମିଳିଯାଏ ବୋଲି ଲୋକମାନେ ବେଶୀ ପ୍ରିଫର୍ କରନ୍ତି କମଳା। ଯେଉଁ ସିଜିନ୍ରେ ଯେଉଁ ଫଳ ଆସେ ବୋଲି ସେ ସିଜିନ୍ରେ ବେସିକାଲି ସେ ଫଳଟା ସେଲ୍ ହୁଏ ମାର୍କେଟରେ, ଆଉ ଲୋକମାନେ ବେସିକାଲି ପ୍ରିଫର୍ କରନ୍ତି। ଆପଣମାନେ ଦେଖିବେ କମଳାଟା ଭଲ ଅଛି, କିନ୍ତୁ ଏତେ ବି ଭଲ ନାହିଁ ଯେ ଯାହାଦ୍ୱାରା କି ଆ ଦେହରୁ ପୋକ ବାହାରିବନି। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କରିଛି ମୁଁ ତାର ପୋକର ଭିଡ଼ିଓ। ଆପଣମାନେ ଯେତେବେଳେ ଖାଇବେ ସେ କମଳାକୁ ଟିକେ ଦେଖିକି ଖାଇବେ। ଏଥିରେ ପୋକ ନାହିଁ, କିନ୍ତୁ ସେ କମଳାରେ ପୋକ ଥିଲା। ମୁଁ ଯେଉଁ କମଳାଟା କାଲି ଖାଇବା ପାଇଁ ଛଡ଼େଇଥିଲି, ଏ କମଳାରେ ଏତେ ପୋକ ନାହିଁ। ଯଦି ଆପଣ କୌଣସି ଜୁସ୍ ଦୋକାନକୁ ଯାଉଛନ୍ତି କିମ୍ବା ବାହାରେ ଜୁସ୍ ପିଉଛନ୍ତି କି ବାହାର ଜିନିଷ ଖାଉଛନ୍ତି, ତାହେଲେ ଟିକେ ଦେଖି ଚାହିଁକି ଖାଇବେ, କାହିଁକିନା ଦେଖି ଚାହିଁକି ଜୁସ୍ ବି ପିଇବେ, କାହିଁକିନା ଜୁସ୍ ଦୋକାନରେ ସେମାନେ ଆଉ ଏତେ ନିରିଖେଇକି ଏମିତି ଏମିତି କରିକି ଦେଖନ୍ତିନି। ଜଷ୍ଟ ଏମିତି ଖୋଲିବେ, ଦେଖିଦେବେ ପଚାସଢ଼ା ନାହିଁ, ଦେନ୍ ତାକୁ ଜୁସ୍ ବକ୍ସରେ ପକାଇଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଦେଇଦେବେ। ସେଇଟା ତାଙ୍କମାନଙ୍କର ଭୁଲ ନଥାଏ। ଆକ୍ଚୁଆଲି ଆପଣମାନେ ଯେତେବେଳେ ବି ଜୁସ୍ ପିଇବା ପାଇଁ ଦୋକାନକୁ ଯାଉଛନ୍ତି, ଦେନ୍ ଦେଖିକି ହିଁ ଜୁସ୍ ପିଇବେ। ସମ୍ପୂର୍ଣ୍ଣ ଭାବରେ ତାକୁ ସେମାନଙ୍କୁ କହିବେ ଯେ ଭଲସେ ଭଲ ଫଳ ଦିଅନ୍ତୁ, କାହିଁକିନା ଜୁସ୍ ଦୋକାନମାନଙ୍କରେ ପ୍ରାୟତଃ ଦେଇଦିଅନ୍ତି, ପଚା ଫଳରେ ଜୁସ୍ କରିକି ଦେଇଦିଅନ୍ତି। ଦେହ ପାଇଁ ସେଇଟା ବି ଭଲ, କାହିଁକିନା ଆଲକୋହଲ ବି ପଚା ଫଳରୁ ହିଁ ତିଆରି ହୁଏ, ସେଇଟା ପ୍ୟୁରିଫାଇ ହେଇକି ଆସେ, ସେଥିରେ କେମିକାଲ ଦିଆ ପିଉ। ଏତେ କାଲି ବେସିକାଲି କେହି ଦେଖନ୍ତିନି, ଆଉ ଖାସ୍ କରି ଜୁସ୍ ଦୋକାନୀ ତ ଏତେ କାଲି ଦେଖନ୍ତିନି। କିନ୍ତୁ ଆପଣମାନେ ଯେତେବେଳେ ବି ଜୁସ୍ ପିଇବା ପାଇଁ ଯାଉଛନ୍ତି ଦୋକାନକୁ, ଏବେ ତ ବେସିକାଲି ପିଲାମାନେ ବାହାରୁ 10 ଟଙ୍କା 15 ଟଙ୍କାରେ ଜୁସ୍ ଗ୍ଲାସ୍ଟେ ମିଳିଯାଉଛି। ପାଇନାପଲ୍ ଜୁସ୍ ହେଉ କିମ୍ବା ବାନାନା ଜୁସ୍ ହେଉ କିମ୍ବା ଯେକୌଣସି ଜୁସ୍ ହେଉ, 15 ଟଙ୍କାରେ ଆମର ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମିଳିଯାଉଛି। ତ ସେଥିପାଇଁ ବେସିକାଲି ପ୍ରିଫର୍ କରୁଛନ୍ତି ବାହାର ଜୁସ୍ ପିଇବା ପାଇଁ। ଘରେ ତ ଆଉ କେହି ଆଜିକାଲି ମାନେ କରିକି ବି ପିଇବାକୁ ମାନେ କଷ୍ଟ ନା, କରୋନା ନ ହୁଏ ନା ଲୋକମାନେ ଏତେ କରିକି ନ ଖାଆନ୍ତି ଘରେ। ବାହାର ଖାଇବା ବେସିକାଲି ପ୍ରିଫର୍ କରୁଛନ୍ତି କିଛି ଲୋକ, ସମସ୍ତେ ନୁହନ୍ତି। ଆଉ ଖାସ୍ କରି କମଳା ଉପରେ ମୁଁ କହିବି, କମଳାଟା ଭିଟାମିନ୍ ସି ଆପଣଙ୍କୁ ଯୋଗାଇ ଦେଇଥାଏ, ଆଉ ଶୀତ ଦିନରେ ସେଇଟା ବହୁତ ସାରା ପ୍ରାଇସ୍ କମ୍ ଥାଏ ବୋଲି ଲୋକମାନେ ବେଶୀ ପ୍ରିଫର୍ କରନ୍ତି କମଳାକୁ। କମଳା ମାନେ କମଳାକୁ ଆପଣମାନେ ଯେବେ ବି ଆଣୁଛନ୍ତି, ଖାଉଛନ୍ତି, କମଳାଟା ଦେଖିବେ ଯଦି ଟିକେ ସଢ଼ି ଯାଇଛି, ସେ କମଳା କେବେ ବି ଖାଇବେନି। ଆଉ ଦେଖିବେ ଯଦି ଟିକେ ଏମିତି ହ୍ୱାଇଟ୍ ପଡ଼ିଯାଇଛି କମଳାରେ, ସେ କମଳା କେବେ ବି ଖାଇବେନି ଆଜ୍ଞା। ତା ଦେହରୁ ପୋକ, ବହୁତ ପରିମାଣରେ ପୋକ ବାହାରୁଛି କମଳାରୁ। ମୁଁ କାଲି ଗୋଟେ କମଳା ଜଷ୍ଟ ଖୋଲିଲା ବେଳକୁ ତା ଦେହରୁ ଖାଲି ୟେଲୋ ୟେଲୋ, ମାନେ ଅରେଞ୍ଜ କଲର୍, ମାନେ ଅରେଞ୍ଜ କଲର୍, ଯେହେତୁ ଅରେଞ୍ଜ କମଳା ଅରେଞ୍ଜ କଲର୍, ସେଥିରୁ ଖାଲି ଅରେଞ୍ଜ ଅରେଞ୍ଜ ପୋକ ହିଁ ବାହାରୁଛି। ଆଉ ସେ ପୋକ ନା ଷ୍ଟେପ୍ ବାଇ ଷ୍ଟେପ୍ ଡେଉଁଛି ଖାଲି, ମାନେ ଗୋଟେ ଜାଗାରେ କନଷ୍ଟାଣ୍ଟ ରହୁନି, ଷ୍ଟେପ୍ ବାଇ ଷ୍ଟେପ୍ ଡେଉଁଛି। ଆପଣମାନେ ମାନେ ଦେଖିକି ଦୟାକରି ଯେବେ ବି ଖାଉଛନ୍ତି କମଳା ଖାଆନ୍ତୁ, ମାନେ ଖାଆନ୍ତୁ କି ଯେକୌଣସି ଫଳ ଖାଆନ୍ତୁ, ସବୁବେଳେ ଦେଖିକି ଫଳ ଖାଇବେ, କାହିଁକିନା ଫଳକୁ ଭଲସେ ନିରିଖେଇକି ଦେଖିବେ, ତାକୁ ଭଲସେ ଛୁରୀ ହେଉ କିମ୍ବା ପନିକି ହେଉ ସେଥିରେ କାଟିବେ, ତାକୁ ପିସ୍ ବାଇ ପିସ୍ କରିବେ, ଦେନ୍ ସେଇଟାକୁ ଖାଇବେ। ମୁଁ ଏ କମଳାଟା ତ ଖାଇବିନି, କାହିଁକିନା ଏ କମଳାରୁ କାଲି ମୁଁ ଦେଖିଛି ପୋକ ବାହାରିଛି, ମାନେ ମୁଁ ଆଜି ଜମା ବି କମଳା ଖାଇବିନି। ଏ କମଳାକୁ ମୁଁ ଖାଲି ଗୋଟେ ଗୋଟିକି ତା'ର କୋଲା ମାନେ ପାଖୁଡ଼ାକୁ ଗୋଟେ ଗୋଟିକି କାଢ଼ୁଥାଏ, ସେ ପାଖୁଡ଼ାରୁ ଗୋଟେ ଗୋଟେ ହିଁ ପୋକ ବାହାରୁଥାଏ। ଆଉ ସେ ପୋକ ଗୁଡ଼ା ଖାଲି ଏଇଠି ଅଛନ୍ତି ସପୋଜ୍, ସେଇଠୁ ଡେଇଁକି ସେଠିକି ପଳାଉଛନ୍ତି, ମାନେ ମାନେ ବଂଶାନୁକ୍ରମିକ ଯେମିତି କୁହନ୍ତି ନା, ସେମିତି ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ଦେଉଛନ୍ତି। କମଳା ଭିତରୁ କେଉଁ ପୋକ ଆସୁଛି ମୁଁ ତ ଜାଣିନି, କିନ୍ତୁ କମଳା ପୋକ ସେଇଟା ମୁଁ କାଲି ଦେଖିଛି। ମୁଁ ଭାବିଲି ବୋଧେ କଦଳୀ ବି ଆଣିଥିଲି, କଦଳୀରେ ପୋକ ବାହାରିଥିଲା, କିନ୍ତୁ କଦଳୀରେ ନଥିଲା, କମଳାରେ ଥିଲା। ଆପଣମାନେ ଯେବେ ବି କମଳା ଖାଉଛନ୍ତି, ଦେଖିକି କମଳା ଖାଇବେ। ଖାସ୍ କରି ଯେତେବେଳେ ଜୁସ୍ କରିକି ପିଉଛନ୍ତି, ଅରେଞ୍ଜ ଜୁସ୍ ଆପଣମାନଙ୍କ ଘରେ, ଆପଣମାନେ ଦେଖିକି ତାକୁ ଜୁସ୍ କରିବେ। ତାକୁ ପିସ୍ ପିସ୍ କରି କାଟିବେ ନାହିଁ କି ସବୁ ଏକାବେଳେ ପକାଇଦେବେ, ପୁଣି ଚା ଛଣାରେ ଛାଣିଦେବେ, ସେଇଟା ନୁହେଁ, କି ଛଣାରେ ଛାଣିଦେବେ, ସେଇଟା ନୁହେଁ। ତାକୁ ଗୋଟେ ଗୋଟିକିରି ପାଖୁଡ଼ାକୁ ଗୋଟେ ଗୋଟିକି କାଢ଼ିକି ହିଁ ଦେଖନ୍ତୁ, କାହିଁକିନା ଚୋପା ଭିତରୁ ନା ଭିତରେ ଯେହେତୁ ଏଇଟା କମଳା, ତା ଭିତରେ ଆଉ ଗୋଟେ ମାନେ ପତଳା ଆସ୍ତରଣ ରହୁଛି, ଆ ଭିତରେ ପୋକ ରହୁଛି, ଆ ଉପରେ ନୁହେଁ। ଆପଣମାନେ ତାକୁ ଦେଖିକି ହିଁ ଖାଆନ୍ତୁ ଆଉ ଦେଖିକି ହିଁ ୟୁଟିଲାଇଜ୍ କରନ୍ତୁ। ଯେକୌଣସି ଜୁସ୍ ଦୋକାନକୁ ଯାଉଛନ୍ତି, ସେଠି ଦେଖିକି ହିଁ କୁହନ୍ତୁ। ଜୁସ୍ରେ ଯାହା ମାନେ ଅଳ୍ପ ପକାଇବେ, କିନ୍ତୁ ଭଲ ପରିମାଣରେ ପକାଇବେ। ଖାସ୍ କରି ଯେବେ ବି ଆପଣ କମଳା ଆଣୁଛନ୍ତି, କମଳାକୁ ଟିକେ ଟାଣ ବାଲା କମଳା ଆଣନ୍ତୁ, ମାନେ ପୁରା ପାଚିଥିବା କମଳା ଜମା ବି ଆଣନ୍ତୁନି। ସେ କମଳାକୁ ଦିନେ 2 ଦିନ କିମ୍ବା ଖାଆନ୍ତୁ, କିନ୍ତୁ କେବେ ବି ତାକୁ ମାନେ ରଖିକି ଖାଆନ୍ତୁନି 5-6 ଦିନ। ସେମିତି ହିଁ କରନ୍ତୁ ଆପଣମାନେ। ଏତିକି କହୁଛି, କମଳାକୁ ଦେଖିକି ଖାଇବେ। କମଳାରୁ ବହୁତ ସାରା ପୋକ ବାହାରୁଛି ଆଉ ସେଇଟା ଦେହ ପାଇଁ ବହୁତ ଖରାପ। କମଳାଟା ମାନେ ପୋକ ବାହାରିବା କମଳା, କମଳା ନୁହେଁ, କମଳା ତ ଭିଟାମିନ୍ ସି ଦିଏ ଆମର। ଆପଣମାନେ ଅଁଳା ଖାଇପାରିବେ ଭିଟାମିନ୍ ସିରେ। ମୁଁ ତ କହିଲି 13 ପ୍ରକାର ଭିଟାମିନ୍ ସି ଥାଏ। ତା ଭିତରୁ କିଛି କିଛି ଫଳ, ଗୁଆଭା ମାନେ ପିଜୁଳି ଯେଉଁଟା ଆମେ ଖାଉଛେ, ସେଇଟା ଖାଇବେ, ଏଇଟା ଖାଇବେ। ଆଉ ଗୋଟେ ଯେଉଁଟା ରହିଲା, ସେଇଟା କେଉଁ କୋଳି ଗୋଟେ, କେଉଁ କୋଳି ଗୋଟେ ଅଛି ଆମର, ନରକୋଳି ଖାଇପାରିବେ, କିୱି ଖାଇପାରିବେ, କ୍ୟାପ୍ସିକମ୍ ଖାଇପାରିବେ, କୋବି ଯେଉଁଟା ଆମର ଗ୍ରୀନ୍ ଗ୍ରୀନ୍ କୋବି, ସେଇଟା ଖାଇପାରିବେ, ପାଇନାପଲ୍ ଖାଇପାରିବେ ଆଉ କ୍ୟାପ୍ସିକମ୍ ଖାଇପାରିବେ। କମଳା ତ ଖାଇବେ ଏମିତିରେ। ଆଉ ଆପଣ ଚାହିଁଲେ ସେଇଟା ଗୋଟେ କି ଫଳ ଥିଲା ମୋର ମନେ ପଡ଼ୁନି, ସେଇଟା ଖାଇପାରିବେ। ଆଉ ଏଇଟା ବି ଖାଇପାରିବେ, ପ୍ଲମ୍। ସବୁକିଛି ଭିଟାମିନ୍ ସି ଦେଇଥାଏ। ଆଉ କଞ୍ଚା ଆମ୍ବ ଖାଇପାରିବେ। କଞ୍ଚା ଆମ୍ବରେ ବି ବହୁତ ସାରା ଭିଟାମିନ୍ ସି ଥାଏ। ଆପଣମାନେ ସେଇଟା ଖାଇବେ। ଯଦି ବି ଆପଣ କିଛି ବି ନ ଖାଉଛନ୍ତି, ତ ବହୁତ ପରିମାଣରେ କମଳାରେ ହିଁ ଭିଟାମିନ୍ ସି ଥାଏ। ସେଥିପାଇଁ କମଳା କାଲି ବେସିକାଲି କମଳା ଲୋକ ପ୍ରିଫର୍ କରନ୍ତି ଭିଟାମିନ୍ ସି, ଆଉ ଏଇଟା ଯଥାଶୀଘ୍ର ଭିଟାମିନ୍ ସିଟାକୁ ଶରୀରରେ କ୍ରିଏଟ୍ କରିଦେଇଥାଏ। ତ ଆପଣମାନେ କମଳାଟାକୁ ଖାଆନ୍ତୁ କି ଯେତେବେଳେ ବି ଖାଉଛନ୍ତି କିମ୍ବା ମାର୍କେଟରୁ ଆଣୁଛନ୍ତି, ଆପଣମାନେ ଟିକେ ଦେଖିକି ଭଲ ଭଲ କମଳା ଦେଖିକି ଆଣିବେ। କାହିଁକିନା ଏମିତି ଯିବେ, ଗାଡ଼ିରେ ବସିଥିବେ, ଭିଆଇପିଙ୍କ ଭଳିଆ କହିଦେବେନି ଆମକୁ କମଳା କିଲେ ଦେଇଦେଲ, କମଳା 2 କିଲୋ ଦେଇଦେଲ, ଏ ଆମକୁ ଦେଇଦେଲ, ଏଇଟା ସେଇଟା ଦେଇଦେଲ। ସେଇଟା ବି କେବେ ବି କରନ୍ତୁନି। ନିଜେ ଯାଇକି ପରଖନ୍ତୁ, ନିଜେ ଯାଇକି ଆଣନ୍ତୁ। ଆଉ ତା ବୋଲି ନୁହେଁ ଯେ ଆପଣ ସେ ଲୋକକୁ କହିଦେବେ, ଲୋକ ଦେଲା ପରେ ଲୋକକୁ କହିବେ ଯେ ଭୁଲ ଦେଇଦେଲା ଆମକୁ। ନା, ଆପଣମାନେ ଆଣିଲେ ବି ଭୁଲ ପଡ଼ିଥାଏ, ମାନେ ଖରାପ ପଡ଼ିଥାଏ। ଯେବେ ବି ଆପଣ କମଳା ଆଣୁଛନ୍ତି ନା, ଟିକେ ବାଗେଇକି ଦେଖି ଚାହିଁକି ଆଣନ୍ତୁ ଆଉ ଟିକେ ଟାଣ ସାଇଜ୍ର କମଳା ଆଣନ୍ତୁ। ଟାଣଟା ଆଣିଲେ କ'ଣ ନା ଟିକେ ନରମ ନେଇ ଆସିଲେ ସେଇଟା ଟିକେ ଗୋଟେ ଦିନ ରହିଗଲା ପରେ ସେଇଟା ପୁଣି ପଚି ସଢ଼ିଯିବ। ତ ଆପଣମାନେ ସେଇଆ ହିଁ କରନ୍ତୁ, କାହିଁକିନା ଏଇଟା ଦେହ ପାଇଁ ବହୁତ ଖରାପ ହେଇଥାଏ। ପୋକଟା ଯଦି ଇନକେସ୍ ଭିତରକୁ ଯାଉଛି, ବହୁତ ସାରା ରୋଗ ହେବାର ସମ୍ଭାବନା ଅଛି। ଖାସ୍ କରି କୁର୍ମି ତ ବହୁତ ସାରା ହେଇଯିବ। ଏଇଟା ଦେହରେ ଦେଖନ୍ତୁ, ଟିକେ ଆମେ ଯଦି କେଉଁଠି ଖୋଲା ରଖିଦେଉଛେ, କେତେ ସାରା ତା ଦେହରେ ପୋକ ପଡ଼ୁଛି। ଯଦି ଭିତରୁ ପୋକଟା ବାହାରୁଛି, ଭାବିଲେ କେତେ ଦେହ ଖରାପ ହେବ। ତ ଆପଣମାନେ ଯେତେବେଳେ ବି କମଳା ଆଣୁଛନ୍ତି, ତାକୁ ଭଲସେ ଦେଖିକି ଆଣନ୍ତୁ ଆଉ ଭଲସେ ତାକୁ ଫଳକୁ କାଟନ୍ତୁ, ତା ଭିତରେ କ'ଣ ଅଛି ତାକୁ ଦେଖନ୍ତୁ, ଦେନ୍ ତାକୁ ଜୁସ୍ ବନାନ୍ତୁ କିମ୍ବା ସେମିତି ଖାଆନ୍ତୁ। ଭଲସେ ଦେଖିକି ତାକୁ ଧୋଇ ଧାଇକି ନିଟ୍ ଆଣ୍ଡ କ୍ଲିନ୍ କରିକି ଖାଆନ୍ତୁ। କମଳା ହେଉ କିମ୍ବା ଯେକୌଣସି ଖାଦ୍ୟ ହେଉ, ସବୁ ଫଳରେ ହେଉ କିମ୍ବା ପରିବାରେ ହେଉ, ସବୁଥିରେ ପୋକ ଥାଏ। କାହିଁକିନା ପୋକ ଥିବା ପରିବା କୁହନ୍ତି ସବୁଠୁ ଭଲ, ମାନେ ସେଥିରେ ଯେହେତୁ ସାର ଦିଆଯାଇନଥାଏ, ସେଥିରେ ମାନେ କ'ଣ କେମିକାଲ୍ ଦିଆଯାଇନଥାଏ ପୋକ ନ ହେବା ପାଇଁ, ସେଥିପାଇଁ ସେଥିରେ ପୋକ ହୁଏ। ଏଇଟା ଡାଇରେକ୍ଟ ପୋକ ହେଉଛି, କମଳାରେ ଡାଇରେକ୍ଟ ପୋକ ହେଉଛି। ଆଉ ଯେଉଁଟାକି ମାନେ ଆରମ୍ଭରୁ ପୋକ, ସେଇଟା ହିଁ ଭଲ, ସେଇଟା କାଟିକି ଆପଣ ପରିବା ସନ୍ତୁଳାରେ ପକାଇ ଦେଉ। କିନ୍ତୁ ଏଥିରେ ଯେଉଁଟା ପୋକ ହେଉଛି, ଏଇଟା କ୍ରିଏଟ୍ ହେଉଛି ପୋକ, ନକି ଡାଇରେକ୍ଟ ହେଉଛି। ଏଥିରେ କ୍ରିଏଟ୍ ହେଉଛି, ଏଇଟା ଡାଇରେକ୍ଟ ହେଉନି। କାହିଁକିନା ଯଦି ଡାଇରେକ୍ଟ ପୋକ ହୁଅନ୍ତା, ତାହେଲେ କମଳାଟା ପୁରା ନଷ୍ଟ ହେଇଯାନ୍ତା। ଏଇଟା କ୍ରିଏଟ୍ ହେଉଛି କମଳା କିଛି ଦିନ ପଚି ସଢ଼ି ରହିଗଲା ପରେ ବାଜି ବାଜି ତା ଦେହରେ ବାଜି, ତାକୁ ତା ଦେହକୁ ଦେହ ବାଜି ସେଇଟା ପୋକ କ୍ରିଏଟ୍ ହେଉଛି। ମାନେ ଟିକେ ନରମ ସାଇଜ୍ ହେଇଗଲା ପରେ, ଟିକେ ସଢ଼ିଗଲା ପରେ ତା ଦେହରେ ପୋକ ଆରମ୍ଭ ହେଇଯାଉଛନ୍ତି। ତ ଆପଣମାନେ ଯେବେ ବି ଖାଉଛନ୍ତି, ଦେଖି ଚାହିଁକି ଖାଆନ୍ତୁ। ଯେବେ ବି ଆଣୁଛନ୍ତି, ଦେଖି ଚାହିଁକି ଆଣନ୍ତୁ। ଖାସ୍ କରି ଜୁସ୍ ଦୋକାନମାନଙ୍କରେ ନିଜେ ଠିଆ ହୁଅନ୍ତୁ, ସେଇଠି ଜୁସ୍ ଆଣିକି ପିଅନ୍ତୁ, ମାନେ ଭଲ ତାକୁ କୁହନ୍ତୁ ଭଲ ପକାଇବେ। କାହିଁକିନା ସେମାନେ ସପୋଜ୍ 5 ଜଣ କଷ୍ଟମର୍ ଠିଆ ହେଇଥିବେ, ସେମାନେ ତରତରରେ ତରତରରେ ପକାଇଦେବେ। ନାଇଁ, ସେମିତି ନାହିଁ। ଆପଣମାନେ ତାଙ୍କୁ କୁହନ୍ତୁ ଟିକେ ଦେଖି ଚାହିଁକି, ଖାସ୍ କରି କମଳାକୁ ଦେଖି ଚାହିଁ ପକାଇବେ, କାହିଁକିନା ବେସିକାଲି ପ୍ରିଫର୍ କରନ୍ତି ଲୋକମାନେ କମଳା ଜୁସ୍ ପିଇବା ପାଇଁ। କମଳା ଜୁସ୍ଟା ବହୁତ ଭଲ ଦେହ ପାଇଁ। ଆପଣମାନେ ସେମିତି କରନ୍ତୁ। ନାଇଁ, ଯଦି ଘରେ କରିକି ପିଉଛନ୍ତି, ଦେନ୍ ଘରେ ଯଦି କରିକି ପିଉଛନ୍ତି, ତାକୁ ମାନେ ପୁରା ପ୍ରତି ପାଖୁଡ଼ାକୁ ତାକୁ ଖୋଲନ୍ତୁ। ମୁଁ ଦେଖିବି, ସେ ଭିଡ଼ିଓ ଦେଖିଲା ପରେ କାହାର ବି ଇଚ୍ଛା ହେବନି ମାନେ କମଳା ଖାଇବା ପାଇଁ। ଏତେ ମାନେ ଗନ୍ଧିଆ ଦେଖାଯାଉଛି, ସେ ପୋକ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ଡେଉଁଛି। ମୁଁ ତ ଖାଲି ଫୋପାଡ଼ି ହିଁ ଦେଲି। ପୁଣି ଆଜି ଏଇଟା ଭଲ ଥିଲା, ତଥାପି ମୋର ଇଚ୍ଛା ହେଲାନି, ମୁଁ ତାକୁ ଫୋପାଡ଼ିଲି, କାହିଁକିନା ତା ଦେହରେ ମାନେ ପୋକ ମୁଁ ଦେଖିଦେଇଛି ନା, ମୋର ଆଉ ଇଚ୍ଛା ନାହିଁ। ଆପଣମାନେ ସେମିତି ହିଁ କରନ୍ତୁ।
କମଳାକୁ ଦେଖି ଚାହିଁକି ଆଣନ୍ତୁ, ଦେଖି ଚାହିଁକି ଖାଆନ୍ତୁ। ଭିଟାମିନ୍ ସି ପାଇଁ ଏଇଟା ବହୁତ ଦରକାର। ଆପଣ ଭିଟାମିନ୍ ସିରେ କମଳା ଖାଇପାରିବେ, କଞ୍ଚା ଆମ୍ବ ଖାଇପାରିବେ, ଅଁଳା ଖାଇପାରିବେ। ଏଇଟା ତିନିଟା ଯାକ ଆମର ଆଭେଲେବୁଲ୍ ଆଉ ଶସ୍ତାରେ ବି ମିଳିଯାଏ। ଆପଣ ପିଜୁଳି ବି ଖାଇପାରିବେ, ଆପଣ କ୍ୟାପ୍ସିକମ୍ ବି ଖାଇପାରିବେ, ଆପଣ ଗ୍ରୀନ୍ କଲର୍ କୋବିଟା ବି ଖାଇପାରିବେ, କିୱି ବି ଖାଇପାରିବେ, ସବୁକିଛି ଖାଇପାରିବେ। କିନ୍ତୁ ବେସିକାଲି କମଳା ଆଉ ଅଁଳା ପ୍ରିଫର୍ କରନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ଭିଟାମିନ୍ ସି ପାଇଁ, ଭିଟାମିନ୍ ସି ବହୁତ ମାନେ ମାତ୍ରାରେ ଦେଇଥାଏ ସେ ଶରୀରକୁ। ଏତିକି କହୁଛି, ଯେତେବେଳେ ବି କମଳା ଆଣୁଛନ୍ତି ମାର୍କେଟରୁ ହେଉ କିମ୍ବା ଛୋଟ ଦୋକାନରୁ ହେଉ, ତାକୁ ଦେଖନ୍ତୁ, ଆଣନ୍ତୁ, ଘରେ ପରଖିକି ପରିଷ୍କାର କରିକି ଧୋଇ ଧାଇକିରି। ଆଉ ଫଳକୁ ବେଶୀ ଦିନ ରଖିବେ ନାହିଁ। ହାର୍ଡ଼ଲି ସିଏ ଷ୍ଟକ୍ ବାଇ ଷ୍ଟକ୍, ମାନେ ଷ୍ଟକ୍ ଷ୍ଟକ୍ ହେଇ ଆସୁଥିବ। ଫାଷ୍ଟ ଗୋଦାମରୁ ଆସିଲା ମାଲ ଗୋଦାମକୁ, ମାଲ ଗୋଦାମରୁ ଆସିବ ଦୋକାନକୁ, ଦୋକାନରେ ସେ ରହି ରହି ପୁଣି ଆସିବ ଷ୍ଟକ୍କୁ, ପୁଣି ଷ୍ଟକ୍ରୁ ଆପଣମାନଙ୍କୁ ସେଲର, ରିସେଲର, ରିସେଲରରୁ ସେଲର, ସେଲର ଆପଣଙ୍କୁ ରିଟେଲ୍ କରିବେ ସେମାନେ। ତ ଏଇଭଳିଆ ଷ୍ଟେପ୍, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଦେଇକି ଆସୁଛନ୍ତି। ସେଥିପାଇଁ ଫଳ ନଷ୍ଟ ବି, ବହୁତ ସାରା ପଚା ଫଳ ବାହାରୁଛି, ଯେଉଁଟାକି ଆମର ଫ୍ରୁଟ୍ ସାଲାଡ଼ ବି ଲୋକ କରିଦେଉଛନ୍ତି ଏବେ। ବେସିକାଲି ଫ୍ରୁଟ୍ ସାଲାଡ଼ ବାହାରେ ମିଳୁଛି। ତ ଆପଣମାନେ ଦୟାକରି ଯେତେବେଳେ ବି ଫଳ ଖାଉଛନ୍ତି, ଫ୍ରୁଟ୍ ସାଲାଡ଼ ଯେଉଁମାନେ କରୁଛନ୍ତି ଖାସ୍ କରି, ସେମାନେ ବି ଗୋଟେ ଗୋଟେ କମଳା ଦେଇ ଦେଉଛନ୍ତି, ସେଥିରେ ବି ପୋକ ଥାଏ। ସବୁ ଫଳରେ ପୋକ ଥାଏ, ଖାସ୍ କରି କମଳାରେ ନୁହେଁ। ଯେବେ ବି ଆପଣମାନେ ଖାଉଛନ୍ତି, ଦେଖି ଚାହିଁକି ଟିକେ ଖାଆନ୍ତୁ। ଆଉ ଖାସ୍ କରି ଯେଉଁମାନେ ଦେଉଛନ୍ତି ତାଙ୍କୁ କୁହନ୍ତୁ ଯେ ଟିକେ ଭଲସେ ପରଖିକି ଦେବେ, କାହିଁକିନା ତରବରରେ ତରବରରେ ହଡ଼ବଡ଼ରେ ସେମାନେ ସବୁକିଛି ପକାଇ ଦିଅନ୍ତି ତା ଭିତରେ। ଆପଣମାନେ ଛିଡ଼ା ହୁଅନ୍ତୁ ତା ପାଖରେ, ନାହିଁ ଯେ ଚେୟାରରେ ବସିକି ଭିଆଇପିଙ୍କ ଭଳିଆ ଅର୍ଡ଼ର କରିଦେବେ, ଟିକେ ଆମକୁ ଜୁସ୍ ଗ୍ଲାସ୍ଟେ ଦେଲେ, ସେଇଭଳିଆ କେବେ ବି କରନ୍ତୁନି। ଜୁସ୍ଟା ସିନା ଷ୍ଟାଇଲ୍ ମାରି ପିଇଦେବେ, କିନ୍ତୁ ପେଟ ଭିତରକୁ ଆପଣଙ୍କର ପୋକଟା ଗଲା। ତ ସେଇଭଳିଆ କରନ୍ତୁ, ବସିକି ନିଜେ ଠିଆ ହେଇକି ତାଙ୍କୁ କୁହନ୍ତୁ ଭଲସେ। ଖାସ୍ କରି କମଳା ଜୁସ୍ ପିଇଲା ବେଳେ, ଏମିତି କାଲି ତ ଫଳ ଯେଉଁ ସେଉ କାଟିଲା ବେଳେ ସେ ତ କାଟନ୍ତି, ଦେଖନ୍ତି ଯଦି ପୋକା ଫୋକା ବାହାରିଲା ସେ ଫୋପାଡ଼ି ଦିଅନ୍ତି, ସବୁକିଛି ଫୋପାଡ଼ି ଦିଅନ୍ତି। କିନ୍ତୁ କମଳାଟା ଆଉ ଦିଶେନି କମଳାଟା, କାହିଁକିନା ସେମାନେ ଆଉ ପ୍ରତି ପାଖୁଡ଼ାକୁ ସେମାନେ ଆଉ ଖୋଲିବେନି, ପ୍ରତି ପାଖୁଡ଼ାକୁ ସେମାନେ ଆଉ ଖୋଲିବେନି, ଏମିତି ଖୋଲିବେନି। ସେଇଟା ଡାଇରେକ୍ଟ କମଳାରୁ କାଢ଼ିଲେ, ଡାଇରେକ୍ଟ ଏମିତି ଜୁସ୍ରେ ପକାଇଦେଲେ, ମାନେ ଜୁସ୍ ବକ୍ସରେ ପକାଇଦେଲେ। ଖାସ୍ କରି କମଳାଟାକୁ କରନ୍ତୁ। ଆଉ ଘରେ ଯେଉଁମାନେ କମଳା ରସ କରୁଛନ୍ତି, ଦେଖି ଚାହିଁକିରି କମଳାକୁ ରସକୁ, କମଳାକୁ ଭଲସେ ପରଖିକିରି ତାକୁ ଧୋଇ ଧାଇକି ତା ଦେହରୁ କିଛି କାଢ଼ିକି ପକାନ୍ତୁ, ସବୁ କିଛି ପକାଇ ଦିଅନ୍ତୁ ନାହିଁ। ଖାସ୍ କରି ଯେଉଁଟା ଟାଣ, ବେଶୀ ଟାଣ ହେଇଯାଇଥିବ, ବେଶୀ ହ୍ୱାଇଟ୍ ପଡ଼ିଯାଇଥିବ, ସେ କମଳାକୁ ବି ଖାଆନ୍ତୁ ନାହିଁ, ସେଇଟା ବି ଦେହ ପାଇଁ ବହୁତ ଖରାପ। ଯେଉଁଟାକି ପୁରା ଟିକେ ଟାଣ ଟାଣ ଲାଗୁଥିବ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ସେଗୁଡ଼ାକ ବି ଖାଆନ୍ତୁ ନାହିଁ। ଆଉ ଯେଉଁଗୁଡ଼ାକ ପୁରା ପଚି ସଢ଼ି ଯାଇ, ସେଗୁଡ଼ାକ ବି ଖାଆନ୍ତୁ ନାହିଁ। ଆଉ ଗୋଟେ ମେନ୍ ପଏଣ୍ଟ, ଯଦି ଆମେ ଫଳ ପାଇଁ ଯାଉଛେ, ଗୋଟେ ରେଗୁଲାର ଗୋଟେ କଷ୍ଟମର୍ ହେଇଯାଉଛି ଆମ ଦୋକାନର, ସିଏ ଆମକୁ ଟିକେ ପଚା ସଢ଼ା ଟିକେ ଫଳ ଦେଇଦିଅନ୍ତି। ଆଉ ଏଇଟା ନେଇଯାଆନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ଖାଇଦେବେ, ସେଇଟା କାଲି ଖାଇବେ। ଜମା ଆଜ୍ଞା ଆଣିବେନି। ପିଜୁଳିରେ ବି ବହୁତ ପରିମାଣରେ ପୋକ ଥାଏ। ଦେଖିବେ ଟିକେ ରେଡ଼୍ ରେଡ଼୍ ପିଜୁଳି ପଡ଼ିଯାଇଥିବ, ସେଥିରେ ଏତେ ପୋକ ବାହାରିବ, ଏତେ ପୋକ ବାହାରିବ, ଆପଣ ଦେଖିବେନି। ଆପଣ ଡାଇରେକ୍ଟ ପିଜୁଳି କାଟିଲେ ଖାଇବେ। ଏଇଟା କେବେ ବି କରିବେ ନାହିଁ। ସବୁବେଳେ କାଟିବେ ତାକୁ, ଚାକୁ ହେଉ କିମ୍ବା ପନିକି ହେଉ, ସେଥିରେ କାଟିବେ। କାଟିକି ସବୁବେଳେ ଧୋଇକିରି ଫଳ ଖାଇବେ, ସେ ଯେଉଁ ଫଳ ହେଉ। ଏବେ ତ ନ୍ୟୁଜ୍ରେ ଦେଖାଉଥିଲା ଯେ କଦଳୀରୁ ବି ପୋକ ବାହାରୁଛି। ମୁଁ ତ ଫାଷ୍ଟ ଭାବିଲି କଦଳୀରୁ ହିଁ ପୋକ ବାହାରୁଛି, କାହିଁକିନା ମୁଁ ନ୍ୟୁଜ୍ରେ ଦେଖିଦେଇଥିଲି, ସେଇଟା ମୋ ମାଇଣ୍ଡରେ ଥିଲା କଦଳୀରୁ ପୋକ ବାହାରିବ। ନାଇଁ ଆଜ୍ଞା, ମୋର କଦଳୀରୁ ନାହିଁ, ମୋର କମଳାରୁ ପୋକ ବାହାରିଲା। ମୁଁ କିନ୍ତୁ ସେ କମଳା ଖାଇଦେଇଛି, ମୋର କ'ଣ ହେବ ମୁଁ ଜାଣିନି। ଆପଣମାନେ ଦେଖିକି ଖାଇବେ ଆଉ ସବୁବେଳେ ଧୋଇକି ଫଳ ଖାଇବେ। ଯେକୌଣସି ଫଳ ଖାଆନ୍ତୁ, ଯାହା ବି ଖାଦ୍ୟ ଖାଆନ୍ତୁ, ଧୋଇକି ଖାଇବେ। ଆଉ ଖାସ୍ କରି କମଳାକୁ ଟିକେ ପରଖିକି ଖାଇବେ। କମଳାରୁ ବହୁତ ପୋକ ବାହାରୁଛି। ମୁଁ ସେଇଟା ଫାଷ୍ଟ ଦେଖେଇବି, ତାପରେ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ଦେଖିବେ ବହୁତ ସାରା ଅସନା, ଏତେ ଜୋରେ ପୋକ, ଚାରି ପାଞ୍ଚଟା ପୋକ ପୁରା ଲାଗ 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 ଲାଗ, ଖାଲି ଷ୍ଟପ୍ ବାଇ ଷ୍ଟପ୍, ମାନେ ଡ୍ରପ୍ ବାଇ ଡ୍ରପ୍ ସେ ଖାଲି ଡେଇଁ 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 ସେପଟକୁ ପଳାଉଛି। ଏତେ ଏଇ ସାଇଜ୍ର ପୋକ। ମୁଁ ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ। ସେଇଟା ହିଁ କରନ୍ତୁ, ଫଳକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରି ଖାଇବେ। ଏଇଟା ଭିଟାମିନ୍ ସି ପାଇଁ ବହୁତ ଭଲ। ଭିଟାମିନ୍ ସି ପାଇଁ ଭଲ ହେଲା ବୋଲି ନୁହେଁ ତ ଆମେ ସବୁ ଖାଇଦେବା, ଦେଖି ଚାହିଁ ଖାଇବା। ଆଉ କମଳାର ଚୋପା ତ ଆପଣ ଜାଣିଥିବେ ତା'ର କେତେ ଉପକାର। କମଳା ଚୋପା ହେଉ କିମ୍ବା ଯେକୌଣସି ସବୁ ଫଳର ଚୋପା ଇମ୍ପୋର୍ଟାଣ୍ଟ। ଆଉ କମଳା ଚୋପାକୁ ଆମେ ତ ଆଚାର ବି କରିପାରୁଛେ, ସମସ୍ତେ ଆଚାର କରୁଛନ୍ତି। ଏଟାକୁ ଆପଣ ଶୁଖେଇକି ମୁହଁରେ ବି ଗ୍ରାଇଣ୍ଡିଙ୍ଗ କରିକି ଆପଣ ସ୍କ୍ରବ୍ ଭଳିଆ ବି ୟୁଜ୍ କରିପାରିବେ, ଫେସ୍ ମାସ୍କ ବି ୟୁଜ୍ କରିପାରିବେ, ସବୁକିଛି କରିପାରିବେ। ମୁଁ ତ ଏଇଟା ଦେଖେଇବିନି, ଆପଣମାନେ ନିଜେ ନିଜେ ୟୁଟିଲାଇଜ୍, ୟୁଟ୍ୟୁବରେ ସବୁ ପ୍ରକାର ଆଭେଲେବୁଲ୍ ଅଛି, ଆପଣମାନେ ଦେଖିଦେବେ। ଆଉ ଏଇଟା ଖାସ୍ କରି କମଳାକୁ ଠିକ୍ସେ ୟୁଟିଲାଇଜ୍ କରନ୍ତୁ, ଠିକ୍ସେ ଖାଆନ୍ତୁ। ଖାଇବା ପୂର୍ବରୁ ଧୋଇବେ, ତାପରେ ଖାଇବେ। ନିଟ୍ ଆଣ୍ଡ କ୍ଲିନ୍ ପରଖି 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 ତାକୁ ଚୋପା କାଢ଼ିବେ, ତା ଦେହରୁ ପୁଣି ଲେୟାର୍ ପତଳା ଚୋପାଟା କାଢ଼ିବେ, ପୁଣି ତାକୁ ଦେଖିବେ, ଖୋଲି ଖାଲି ପୁରା ଦେଖିବେ, ତାପରେ ଯାଇ ଖାଇବେ। ରୁହନ୍ତୁ, ଦେଖନ୍ତୁ, ଏଇଟାକୁ ଫାଷ୍ଟ ଏମିତି ବାହାରିଲା ନା, ଆମେ ଡାଇରେକ୍ଟ ପାଟିରେ ପୁରେଇ ଦେଉଛେ ନା, ସେଇଟାକୁ ଫାଷ୍ଟ ଏମିତି ଖୋଲିବେ। ଏମିତି ଖୋଲିଲା ପରେ ବି ଏମିତି ତାକୁ ଦେଖିବେ ଫାଷ୍ଟ, ଏମିତି ସ୍ପୁନ୍ ହଉ, ସ୍ପୁନ୍ରେ କାଢ଼ିକି ଦେଖିବେ। ଏମିତି ଦେଖି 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 ଦେଖି, ୟା ଭିତରେ ହିଁ ପୋକ ରହୁଛି। ଦେଖି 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 ଖାଇବେ, ଏମିତି କରିକି ହିଁ ଖାଇବେ। ତାପରେ ଜୁସ୍ ହଉ କିମ୍ବା ଏମିତି ହଉ, ଏଇଟା ଟିକେ ଅସନା ଲାଗିବ, କିନ୍ତୁ ଏଇଟା ଦେହ ପାଇଁ ଭଲ। ଡାଇରେକ୍ଟ ସେମିତି କେବେ ବି ଖାଇବେନି। ଏତିକି କହୁଛି, ଏଇଟା ମାନିବେ ଧ୍ୟାନ ଦେଇକିରି। ଏଇଟା ଭାବୁଛି ଏଇଟା ସବୁଆଡ଼େ ସେୟାର କରିବେ, କାହିଁକିନା ଲାଷ୍ଟରେ କହୁଛି, ଏଇଟା ପ୍ରତି ଆପଣଙ୍କର ଯେକୌଣସି ରିଲେଟିଭ୍ସ ଅଛନ୍ତି, ଯେକୌଣସି ସାଙ୍ଗସାଥି ଭଲ ମନ୍ଦ ଯେଉଁମାନେ ଫ୍ରୁଟ୍ସ ମାନେ ବହୁତ ଖାଆନ୍ତି, ସେମାନଙ୍କୁ ସେୟାର କରନ୍ତୁ। କାହିଁକିନା ଶୀତ ଦିନରେ କମଳା ଟିକେ ଶସ୍ତା ଥାଏ ବୋଲି ବହୁତ ଲୋକ ପ୍ରିଫର୍ କରନ୍ତି କମଳା। ଏଇଟା ଚାରିଆଡ଼େ ସେୟାର କରନ୍ତୁ, ଦେଖିବେ ସମସ୍ତେ ଦେଖିଲା ପରେ ହିଁ ଜାଣିବେ କେମିତି ଖାଇବୁ ଆମେ। ସମସ୍ତେ ଦେଖିଲା ପରେ ହିଁ ଶିଖନ୍ତି।
ମୁଁ ଯଦି ଦେଖିନଥାନ୍ତି, ମୁଁ ହୁଏତ ସବୁ କମଳା ଆଜି ବି ଖାଇ ଦେଇଥାନ୍ତି। କାଲି ମୁଁ କମଳା ଦେଖିକି ଖାଇଛି, କିନ୍ତୁ ବାଇଚାନ୍ସ ସେଥିରୁ ଗୋଟେ ଗୋଟେ କମଳାରୁ ପୋକ ବାହାରିଲା ମୋର, ସେଥିପାଇଁ ମୁଁ ସବୁ କମଳା ଫୋପାଡ଼ିଲି। ଆପଣମାନେ ଦେଖିକି ଖାଆନ୍ତୁ, ଦେଖିକି ଖାଆନ୍ତୁ। ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଦିଅନ୍ତୁ ଆପଣ ସମସ୍ତେ ସାଙ୍ଗସାଥି ଭଲ ମନ୍ଦ ସମସ୍ତଙ୍କୁ ଦିଅନ୍ତୁ। ଯେକୌଣସି ଯିଏ ଫ୍ରୁଟ୍ସ ଖାଉଛନ୍ତି ଅଧିକ, ସେମାନଙ୍କୁ ଦିଅନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ନିଜ ଛୁଆମାନଙ୍କୁ ବି ସେୟା ଶିଖାନ୍ତୁ। ଯେକୌଣସି ଯାହା ବି ଖାଉଛନ୍ତି ବାହାରେ ହେଉ କିମ୍ବା କିଏ ଗୋଟେ ଦେଇଦେଉଛି ସାଙ୍ଗସାଥିରେ, ସେମାନେ ତାକୁ ଧୋଇ ଦେଇକି ଖାଇବେ। ଡାଇରେକ୍ଟ ପାଟିରେ ଏମିତି କାମୁଡ଼ିକି ଖାଇଦେବେନି। ଯାହା ବି ହେଉ ଧୋଇ ଖାଇବେ, ଦେଖିକି ଖାଇବେ ବାରମ୍ବାର। ସବୁ ଫଳରେ ପୋକ ଥାଏ, ଖାସ କରି କମଳା ଆଉ ପିଜୁଳିରେ ବହୁତ ସାରା ପୋକ ଥାଏ। ୟେଲୋ ପିଜୁଳି, ସରି, ଗ୍ରୀନ୍ ପିଜୁଳିରେ ଯେଉଁ ରେଡ଼୍ ପଡ଼ିଯାଇଥିବ ଯେଉଁ ପିଜୁଳି, ସେଥିରେ ବହୁତ ସାରା ପୋକ ଥାଏ। ଆପଣମାନେ ଦେଖିକି ସେଇଟା ଖାଇବେ, ମନ ଇଚ୍ଛା ଖାଇଦେବେ ନାହିଁ। ଏତିକି କହୁଛି, ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମାନେ ରୋଗରୁ ମୁକ୍ତି ପାଇବେ। ବହୁତ ସେୟାର କରିବେ, ଏଇଟା ସେୟାର ଉପରେ ସେୟାର କରିଦେବେ, କାହିଁକିନା ଏଇଟା ସେୟାର କଲେ ହିଁ ସମସ୍ତେ ଜାଣିବେ ଯେ ଏଇଟା ଆକ୍ଚୁଆଲି ଏଇଟା ରିଅଲ୍ ଫ୍ୟାକ୍ଟ କ'ଣ। ଦିଅନ୍ତୁ, ଏଇଟା କେଉଁ ଫଳ ଦୋକାନର ଭୁଲ ନଥାଏ, ଏଇଟା ଆକ୍ଚୁଆଲି ରିଅଲ୍ ପ୍ରକୃତିର, ମାନେ ଏଇଟା ପ୍ରକୃତିରୁ ବାହାରୁଛି। ଯେହେତୁ ଫଳଟା ଡାଇରେକ୍ଟ ଆମର ଆସୁଛି, ତ ଏଇଟା ସେମାନେ ଦେଇ ଦେଉନାହାନ୍ତି ପୋକ, ଏଇଟା ଡାଇରେକ୍ଟ ଆସୁଛି। ତ ଆପଣମାନେ ନିଜ ଏଇଟା ଉପରେ ନିଜ ଉପରେ ଡିପେଣ୍ଡ କରେ ଆପଣ ସଚେତନ କେତେ ରହିବେ ଆଉ ନିଜକୁ କେତେ ସୁରକ୍ଷିତ ରଖିବେ ଆଉ ନିଜ ଶରୀରକୁ କେତେ ସୁସ୍ଥ ରଖିବେ, ଏଇଟା ଆପଣଙ୍କ ହାତରେ ହିଁ ଅଛି। ଆପଣମାନେ ଦେଖନ୍ତୁ, ଭଲସେ ଧୁଅନ୍ତୁ, ଫଳକୁ କାଟନ୍ତୁ, ତାକୁ ଲେୟାର ତା'ର ଛଡ଼ାନ୍ତୁ, ପୁଣି ସେକେଣ୍ଡ ଲେୟାର ଛଡ଼ାନ୍ତୁ, ଦେନ୍ ତାକୁ ଧୁଅନ୍ତୁ, ତାପରେ ଯାଇକି ଜୁସ୍ କରନ୍ତୁ କିମ୍ବା ଡାଇରେକ୍ଟ ସେମିତି ଫ୍ରୁଟ୍ସ ଖାଆନ୍ତୁ। ସେଇଟା କରିବେ, ଦେନ୍ ଖାଇବେ। ଏତିକି କହୁଛି।